ପ୍ରୋଫାଇଲ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କୁ ଜେରା କରିବ ଆୟକର ବିଭାଗ। ଆଜି ଝାରପଡ଼ା ଏବଂ ଜେଲରେ ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ଏନେଇ ତଦନ୍ତକାରୀ ଟିମ୍କୁ 6 ଘଣ୍ଟା ପଚରାଉଚରା ପାଇଁ ମିଳିଛି ଅନୁମତି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଆୟକର ବିଭାଗ ଟିମ୍ ପର୍ଯ୍ୟାୟକ୍ରମେ ଏହି ଠକ ଯୋଡ଼ିକୁ ଜେରା କରିବେ। ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗ ଅଧିକାରୀମାନେ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଅଲଗା ଅଲଗା, ପରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ଓ ହାଇ ପ୍ରୋଫାଇଲ ରାଜନେତାଙ୍କୁ ଲିଙ୍କ ବାବଦରେ ଆୟକର ଅଧିକାରୀ ପଚରାଉଚରା କରିବେ। ଏଥିପାଇଁ ଆୟକର ବିଭାଗ ପକ୍ଷରୁ 10ରୁ 12 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ଦୀପକ ସମର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଜେରା କରାଯିବ, ପ୍ରଥମେ ଅଲଗା ଅଲଗା, ପରେ ସାମ୍ନାସାମ୍ନି ଜେରା କରାଯିବ। ହୁଏତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ ସାମ୍ନାସାମ୍ନି ଜେରା କଲା ପରେ ବୋଲି ଅନୁମାନ।
ଗିରଫ ହୋଇଥିବା ଠକ ଦମ୍ପତି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କୁ ଆଜି ଜେରା କରିବ ଆୟକର ବିଭାଗ। ଝାରପଡ଼ା ଜେଲରେ ଦୀର୍ଘ 6 ଘଣ୍ଟା ଧରି ଉଭୟଙ୍କୁ ଜେରା କରିବାକୁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହଂସିତା ଏବଂ ଅନିଲ ମହାନ୍ତିଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କର କଳାଧନ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଥିଲା ଆୟକର ବିଭାଗ। ବିଶେଷ କରି 2 ବର୍ଷ ମଧ୍ୟରେ କେମିତି କୋଟିପତି ବନିଲେ, ପାଖାପାଖି 100 କୋଟି ଟଙ୍କାର ମାଲିକ ହେଲେ, ତାକୁ ନେଇ ଯେତେବେଳେ ଆୟକର ବିଭାଗ ଖୋଳତାଡ଼ କଲା, ସେ ସମୟରେ ରାଜଧାନୀର ଛାତି ଉପରେ ଥିବା ସବୁଠୁ ବଡ଼ ଆପାର୍ଟମେଣ୍ଟର 3ଟି ଫ୍ଲାଟ୍ ସାମ୍ନାକୁ ଆସିଲା। ସେହିଭଳି ଭାବରେ 7ଟି କାର୍ ମଧ୍ୟ ଠାବ ହୋଇଛି। ତେଣୁ ଏତେ ପରିମାଣରେ ସମ୍ପତ୍ତି ସେମାନେ କେଉଁଠୁ ଆଣିଲେ, ବିଶେଷ କରି କେଉଁମାନେ ଅନୁକମ୍ପା ଦେଖାଇଥିଲେ, ସେ ସବୁ ତଥ୍ୟ ଜାଣିବା ପାଇଁ ଆଜି ଆୟକର ବିଭାଗ ଉଭୟଙ୍କୁ ଜେରା କରିବ। ଯାହା ଆୟକର ବିଭାଗର କହିବା କଥା, ଉଭୟଙ୍କୁ ଜେରା କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ, ଯେଉଁ ଟିମ୍ରେ 12 ଜଣ ଅଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ 6 ଘଣ୍ଟା ଧରି ଜେରା କରାଯିବ। ପ୍ରଥମେ ଅଲଗା ଅଲଗା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁହାଁମୁହିଁ ପଚରାଉଚରା କରାଯିବ। ବିଶେଷ କରି ସେମାନଙ୍କୁ ଯେଉଁ ବଡ଼ ବଡ଼ିଆଙ୍କ କଥା ସାମ୍ନାକୁ ଆସିଥିଲା କିମ୍ବା ଯେଉଁମାନେ ବଡ଼ ବଡ଼ିଆ ସେମାନଙ୍କୁ ଟଙ୍କା ଦେଇଥିଲେ, ସେମାନେ କାହିଁକି ଟଙ୍କା ଦେଇଥିଲେ ଏବଂ ସେମାନେ କାହିଁକି ଅନୁକମ୍ପା ଦେଖାଇଥିଲେ, ସେମାନଙ୍କର ଫାଇଦା କ'ଣ ଥିଲା, ଏ ସଂକ୍ରାନ୍ତରେ ଆୟକର ବିଭାଗ ଉଭୟଙ୍କୁ ପଚରାଉଚରା କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ କମିଶନର ପୋଲିସ ତଦନ୍ତ କରିଥିଲା, ସେ ସମୟରେ କେବଳ ଗୋଟିଏ ଅଭିଯୋଗ ଆଧାର କରି ପୋଲିସ ତଦନ୍ତ କରିଥିଲା। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 2ଟି ଅଭିଯୋଗ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ଅଭିଯୋଗକାରୀ ସାମ୍ନାକୁ ଆସିନାହାନ୍ତି। ତେଣୁ କେଉଁଠି ନା କେଉଁଠି ଏକଥା କହିହେବ ଯେ ଉଭୟ କୋଟିପତି ହେବା ପଛରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ ଆୟକର ବିଭାଗ। ଏଥିପାଇଁ ଆଜି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉଭୟଙ୍କୁ ଝାରପଡ଼ା ଜେଲରେ ଜେରା କରିବ ଆୟକର ବିଭାଗ।
ଦେଖିବା, ଅନେକ ଦିନ ୟା ଭିତରେ ବିତିଗଲାଣି, କିନ୍ତୁ ଆଉ ସେଇଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଦେଖିବାକୁ ମିଳୁଛି। ଏବଂ ତା ସହିତ ଆମେ କହିବା, ଯେଉଁମାନଙ୍କର ଲିଙ୍କ ଥିଲା ବୋଲି କୁହାଯାଉଛି, ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱମାନଙ୍କର ଲିଙ୍କ ଥିଲା, ସେ ନେଇ ମଧ୍ୟ କିଛି ସୂଚନା ବର୍ତ୍ତମାନ ଯାଏ ମିଳିପାରିନି।
ନିଶ୍ଚିତ ଭାବରେ ଯେତେବେଳେ କମିଶନର ପୋଲିସ ପାଖରେ ଅଭିଯୋଗ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଗୋଟିଏ ଅଭିଯୋଗକୁ ଆଧାର କରି ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆଶା କରାଯାଇଥିଲା ଯେ ଯେଉଁମାନଙ୍କୁ ଉଭୟ ଠକିଥିଲେ ସେମାନେ ଥାନାକୁ ଆସିବେ, ରିପୋର୍ଟ ଦେବେ, କିନ୍ତୁ ପୋଲିସ ପାଖରେ ସେଭଳି କୌଣସି ରିପୋର୍ଟ ହେଲା ନାହିଁ। ଅନ୍ୟପଟେ ଯେତେବେଳେ ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଗଲା, ସେ ସମୟରେ ବଡ଼ ବଡ଼ିଆଙ୍କ ଲିଙ୍କ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରାଗଲା। ବିଶେଷ କରି ଉଭୟଙ୍କ ଆକାଉଣ୍ଟକୁ ଯେଉଁ ସବୁ ଟଙ୍କା ଆସିଥିଲା ଏବଂ ବିଶେଷ କରି ଯେଉଁ ସବୁ କ୍ୟାସ୍ ଯେଉଁମାନେ ଦେଇଥିଲେ, ସେମାନଙ୍କର ଗୁମର ଖୋଲିବା ପାଇଁ ଚେଷ୍ଟା କରିଥିଲା ଆୟକର ବିଭାଗ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଉଭୟକୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା, ତେଣୁ ଉଭୟଙ୍କୁ ଜେରା କରାଯାଇନଥିଲା। ତେଣୁ ଆଜି ଯେତେବେଳେ ଉଭୟଙ୍କୁ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜେରା କରାଯିବ, ସେ ସମୟରେ ଉଭୟଙ୍କର ଯେଉଁ ଲିଙ୍କ ରହିଛି, ଅର୍ଥାତ୍ ଯେଉଁ ବଡ଼ ବଡ଼ିଆ କଥା ସାମ୍ନାକୁ ଆସୁଛି, ରାଜନୀତି କଥା ସାମ୍ନାକୁ ଆସୁଛି, ତେଣୁ କେଉଁଠି ନା କେଉଁଠି ଏମାନଙ୍କ ଲିଙ୍କରେ ଯେଉଁମାନେ ବି ଅଛନ୍ତି ସେମାନେ ସାମ୍ନାକୁ ଆସିବେ। ଯେତେବେଳେ ଆୟକର ବିଭାଗ ଚେଷ୍ଟା କରୁଛି ଯେ ଯେଉଁମାନେ ଏ ଦୁଇ ଠକ ଦମ୍ପତିକୁ ଟଙ୍କା ଦେଇଛନ୍ତି, ଯେଉଁମାନେ ଅନୁକମ୍ପା ଦେଖାଇଛନ୍ତି, ସେମାନେ କ'ଣ ଫାଇଦା ପାଇଛନ୍ତି, ଏସବୁ ତଥ୍ୟ ଜାଣିବା ପାଇଁ ଉଭୟଙ୍କୁ ଆଜି ଜେରା କରାଯିବ। ହୁଏତ ଆଶା କରାଯିବ ଉଭୟଙ୍କୁ ଜେରା କଲା ପରେ ଜଣାପଡ଼ିବ ଯେ ଯେଉଁ ବଡ଼ ବଡ଼ିଆମାନେ ଟଙ୍କା ଦେଇଥିଲେ କିମ୍ବା ଅନୁକମ୍ପା ଦେଖାଇଥିଲେ ସେମାନଙ୍କର କ'ଣ ଫାଇଦା ଥିଲା, ସେମାନେ କିଏ, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଗୁମର ସାମ୍ନାକୁ ଆସିବ।
ତ ଏଯାବତ ଦୀପକ, କ'ଣ ସବୁ ଜଣାପଡ଼ିଲାଣି ଏ ଘଟଣାକ୍ରମକୁ ନେଇ, ବା କହିପାରିବା ଏତେ ଦିନ ଧରି ଯେଉଁ ଘାଣ୍ଟି ଖୋଳତାଡ଼ କରାଯାଉଛି, ୟାକୁ ନେଇ କ'ଣ ସୂଚନା ମିଳିଛି?
ଗୋଟିଏ ପଟେ କମିଶନର ପୋଲିସ ତଦନ୍ତ କରୁଛି, 3ଟି ଅଭିଯୋଗକୁ ଆଧାର କରି ପୋଲିସ ତନାଘନା କରୁଛି। ବିଶେଷ କରି ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ କହିଥିଲେ ଯେ ଉଭୟ ବାର୍ଥଡେ ପାର୍ଟିରେ ଯୁବତୀମାନଙ୍କୁ ଗିଫ୍ଟ କରୁଥିଲେ, ଅର୍ଥାତ୍ ସେମାନେ ମାନବ ଚାଲାଣ କରୁଥିଲେ, ଯୁବତୀ ଯୋଗାଉଥିଲେ। ତେଣୁ ସେମାନେ କେଉଁଠୁ ଯୁବତୀ ଯୋଗାଉଥିଲେ, ସେମାନେ କାହାକୁ ଯୁବତୀ ଯୋଗାଉଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ଉଭୟଙ୍କୁ ପୋଲିସ ପଚରାଉଚରା କରୁଛି ଏବଂ ଉଭୟଙ୍କୁ ମଧ୍ୟ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି। ଅନ୍ୟପଟେ ଆୟକର ବିଭାଗ ମଧ୍ୟ ଚେଷ୍ଟା କରୁଛି ଉଭୟଙ୍କ କଳାଧନ ସମ୍ପର୍କର ତଥ୍ୟ ଜାଣିବା ପାଇଁ, କାହିଁକିନା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ସିଏସ୍ଆର୍ ଫଣ୍ଡ ନାଁରେ ଏମାନେ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ଯେଉଁ କମ୍ପାନୀମାନେ ସିଏସ୍ଆର୍ ଫଣ୍ଡ ଦେଇଛନ୍ତି, ସେମାନେ କାହିଁକି ଦେଇଛନ୍ତି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ କୁହାଯାଉଛି ଯେ ଉଭୟ ଯେତେବେଳେ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହୁଥିଲେ, ତେଣୁ ସେ ଆଧାରରେ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କର ତଥ୍ୟ କିମ୍ବା ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ ଆୟକର ବିଭାଗ। ତେଣୁ ତଦନ୍ତକାରୀ ଟିମ୍ କହିବା କଥା ଯେ ବିଶେଷ କରି ଏବେ ସୁଦ୍ଧା ଯଦିଓ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନି, ଉଭୟକୁ ଜେରା କଲା ପରେ ହୁଏତ ଏ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ସେମାନେ ଠୁଳ କରିଥିଲେ, ଏ ସମ୍ପତ୍ତି ସେମାନେ କେଉଁଠୁ ଆଣିଥିଲେ, କାହିଁକିନା ଉଭୟଙ୍କର ସେଭଳି କୌଣସି ଇନକମ୍ ସୋର୍ସ ନାହିଁ। କେବଳ ହାତଗଣତି ତିନୋଟି ଅଫିସ୍ ରହିଛି ଯେଉଁଥିରେ ସେମାନେ ଯଦି କହିବା ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ। କିନ୍ତୁ କୁହାଯାଉଛି ଯେ ଉଭୟ ଆକାଉଣ୍ଟ ଜରିଆରେ ଟଙ୍କା ନ ଆଣି ସେମାନେ କ୍ୟାସ୍ ଆଣୁଥିଲେ। ତେଣୁ ଯେଉଁମାନେ କ୍ୟାସ୍ ଆକାରରେ ଟଙ୍କା ଦେଉଥିଲେ ସେମାନଙ୍କର ଗୁମର ଖୋଲିବା ପାଇଁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ତ ଦୀପକ, ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ଏତେ ବଡ଼ ବଡ଼ ଘଟଣାକ୍ରମ ଘଟିଥିବା ପୂର୍ବରୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବି ଆମେ କହିପାରିବା ସେଭଳି କିଛି ତଥ୍ୟ ବା ଆମେ କହିପାରିବା ଏଇ ଦମ୍ପତିଙ୍କ ପାଖରୁ କିଛି ହସ୍ତଗତ ହୋଇନାହିଁ। ଏବଂ ଅନ୍ୟପଟେ କୁହାଯାଉଛି ବିଗତ 2-3 ବର୍ଷରେ ସେମାନେ ଏତେ ପ୍ରଭାବଶାଳୀ ହେଇଗଲେ ଯେ ଏତେ ଟଙ୍କାର ସମ୍ପତ୍ତି ହେଲେ ପାଇଲେ, କିନ୍ତୁ ତା ସତ୍ତ୍ୱେ ବି କୌଣସି ପ୍ରକାର ଲିଙ୍କ ଏ ଘଟଣାକୁ ନେଇ ସାମ୍ନାକୁ ଆସୁନି।
2022ରେ ଅନିଲ ଏବଂ ହଂସିତା ଏକାଠି ହୋଇଥିଲେ, ବିବାହ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଠକେଇ କରିବା ଆରମ୍ଭ କରିଥିଲେ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହୁଥିଲେ ଏବଂ ବିଶେଷ କରି ଟେଣ୍ଡର ଫିକ୍ସିଂ କରିବା, ତା ସହିତ କାହାର ଚାକିରି ବଦଳି କରିବା, କାହାକୁ ଚାକିରି ଦେବା, ବିଭିନ୍ନ ଉପାୟରେ ସେମାନେ ଟଙ୍କା ରୋଜଗାର କରୁଥିଲେ। ଏବଂ ଯେଉଁମାନେ ଉଭୟକୁ ଟଙ୍କା ଦେଇଥିଲେ ସେମାନଙ୍କର ସାମାନ୍ୟ ତଥ୍ୟ ମଧ୍ୟ ପୋଲିସ ପାଇପାରିନି। ଯଦି ପୋଲିସ ପାଇଥିବ ହୁଏତ କେଉଁଠି ନା କେଉଁଠି ପୋଲିସ ଚାପିବାକୁ ଚେଷ୍ଟା କରିବ, କାହିଁକିନା ଏମାନଙ୍କ ଲିଙ୍କରେ ଯେଉଁ ବଡ଼ ବଡ଼ିଆ ଥିଲେ ସେମାନେ ହୁଏତ ସାମ୍ନାକୁ ଆସିବା ପାଇଁ ଚେଷ୍ଟା ଆସୁନାହାନ୍ତି। ତେଣୁ ଆୟକର ବିଭାଗ ଦେଖୁଛି ଯେତେବେଳେ ପୋଲିସ ଗୋଟିଏ ଘଟଣାକୁ ଚାପିବାକୁ ଉଦ୍ୟମ କରୁଛି, ସେହି ସମୟରେ ଆୟକର ବିଭାଗ ଉଭୟଙ୍କର ଟ୍ରାଞ୍ଜାକ୍ସନ୍ ନେଇ ଖୋଳତାଡ଼ କରୁଛି ଏବଂ ବିଶେଷ କରି ଉଭୟ ଯେଉଁ କଳାଧନ ରଖିଥିଲେ ସେ କଳାଧନ ପଛରେ ଯେଉଁମାନଙ୍କର ହାତ ଥିଲା ସେମାନଙ୍କୁ ନେଇ ଆୟକର ବିଭାଗ ଖୋଳତାଡ଼ କରିଥିଲା। ଏବଂ ଯେତେବେଳେ ସେମାନଙ୍କ ଘରେ ଦୀର୍ଘ 4 ଦିନ ଧରି ରେଡ୍ କରିଥିଲା, ସେ ସମୟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିଲା, ବିଶେଷ କରି ସେମାନେ କିଭଳି କୋଟିପତି ହେଲେ ଏବଂ ସେମାନଙ୍କ ପାଖକୁ ଯେଉଁ ଟଙ୍କା ଆସୁଥିଲା କେଉଁ ସୋର୍ସ ଆସୁଥିଲା ତାହା ମଧ୍ୟ ଜଣାପଡ଼ିଥିଲା। କିନ୍ତୁ ଏବେ ସୁଦ୍ଧା ଉଭୟଙ୍କୁ ଆୟକର ବିଭାଗ କୌଣସି ପଚରାଉଚରା କରିନାହିଁ। ଅର୍ଥାତ୍ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି।
ବିଲକୁଲ, ହୁଏତ ଆଜି ହୁଏତ ଆମେ ଯେତେବେଳେ କହିବା ଆୟକର ବିଭାଗ ଆଜି ଝାରପଡ଼ା ଜେଲରେ ପଚରାଉଚରା କରିବ ବା ଆମେ କହିପାରିବା ଏଇ ଯୋଉ ଦିନ କିଛି ଦିନ ହେବ ଘଟଣାକ୍ରମ ଗୋଟେ ପ୍ରକାର ନରମି ଯାଇଥିଲା, ହୁଏତ ଆଜି ପୁଣି ଥରେ ଘଟଣାକୁ ନେଇ କହିପାରିବା ଅଧିକ ଅପଡେଟ୍ ମିଳିବ ବା ଆୟକର ବିଭାଗର ଯୋଉ ଏତେ ଦିନ ଧରି ଯୋଉ ଛାନଭିନ ରହିଛି ତା ଦେହରେ କିଛି ସୁରାକ ନିଶ୍ଚୟ ମିଳିବ କେଉଁ କେଉଁମାନଙ୍କର ଏଥିରେ ଲିଙ୍କ ରହିଥିଲା। ଦୀପକ, ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ଆସନ୍ତୁ ନଜର ପକାଇବା ଅନ୍ୟ ଖବର ଉପରେ।